ବ୍ରେକ୍ ପରେ ସ୍ୱାଗତ। ମସୁଦ ଅଜହର ଇଏ ହେଉଛି ସେହି ଆତଙ୍କବାଦୀ ଯେ ପାକିସ୍ତାନ ମାଟିରେ ରହି ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ କାର୍ଯ୍ୟକଳାପ ଭିଆଉଛି। କିନ୍ତୁ ଏହା ପ୍ରତି ଚୀନର ଆଜି ନରମ ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, ଯାହା ଧୋକା ବୋଲି କୁହାଯାଉଛି ଭାରତ ପାଇଁ।
ଚାଲ ଖେଳିଲା ଚୀନ, ପୁଣି ଦେଖାଇଲା ପାକିସ୍ତାନ ପ୍ରୀତି। ଚତୁର୍ଥ ଥର ପାଇଁ ଭାରତର ବାଟ ଓଗାଳିଲା ଚୀନ। ପାକିସ୍ତାନକୁ ସହାୟତା କରିବା ଲାଗି ପୁଣି ଥରେ ଜାତିସଂଘ ସୁରକ୍ଷା ପରିଷଦରେ କ୍ଷମତାର ଦୁରୁପଯୋଗ କରିଛି ବେଜିଂ। ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ଅଟକାଇ ଦେଇଛନ୍ତି ଜିନପିଙ୍ଗ ସରକାର। ପୁଲୱାମା ଆତଙ୍କୀ ହମଲା ପରେ ଭାରତ ଉଦ୍ୟମରେ ଆଝାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବାକୁ ପ୍ରସ୍ତାବ ଆଣିଥିଲେ ତିନିଟି ଦେଶ। ଗତ ଫେବୃଆରୀ 27 ତାରିଖରେ ଜାତିସଂଘକୁ ପ୍ରସ୍ତାବ ଦେଇଥିଲେ ଆମେରିକା, ଇଂଲଣ୍ଡ ଓ ଫ୍ରାନ୍ସ। ହେଲେ ବୁଧବାର ସଂକଳ୍ପ ପାରିତ ହେବାର ଠିକ୍ ପୂର୍ବରୁ ଏହାକୁ ନେଇ ଆପତ୍ତି ଉଠାଇଥିଲା ଚୀନ। ଜାତିସଂଘକୁ ଏକ ନୋଟ୍ ପଠାଇ ଚୀନ କହିଛି, ମାସୁଦ ଆଝାର ପ୍ରସଙ୍ଗରେ ଅନୁଧ୍ୟାନ କରିବାକୁ ଅଧିକ ସମୟ ଚାହୁଁଛି ଚୀନ। ସମସ୍ୟାର ଦୀର୍ଘସ୍ଥାୟୀ ସମାଧାନ ପାଇଁ ସମସ୍ତ ପକ୍ଷଙ୍କ ଭିତରେ ଅଧିକ ଆଲୋଚନା ହେଉ ବୋଲି ଚୀନ ଚାହୁଁଛି।
ନିୟମ ଅନୁସାରେ ଜାତିସଂଘ ସୁରକ୍ଷା ପରିଷଦର 10ଟି କାର୍ଯ୍ୟଦିବସ ମଧ୍ୟରେ ଆପତ୍ତି ଉଠାଇପାରିବ ସଦସ୍ୟ ରାଷ୍ଟ୍ର। ବୁଧବାର କାର୍ଯ୍ୟଦିବସ ଶେଷ ହେଉଥିବା ବେଳେ ଶେଷ ମୁହୂର୍ତ୍ତରେ ଏ ବାବଦରେ ଆପତ୍ତି ଉଠାଇଛି ଚୀନ।
चीन टेररिज्म का सपोर्टर है, पहला ये मायने है, क्योंकि इस रेजोल्यूशन को सिक्योरिटी काउंसिल में 13 देशों ने को स्पॉन्सर किया था, 13 देशों ने, 15 में से 13 देशों में। तो ये दिखाता है कि चीन टेररिज्म का सपोर्टर है। दूसरा इसका मतलब यह है कि चीन भारत को पाकिस्तान के साथ उलझा कर रखना चाहता है, जिससे कि भारत आगे न बढ़ सके और चीन के बराबर न बढ़ सके, आ सके। ये दूसरा इसका मतलब है।
ଚୀନର ଆପତ୍ତି ପରେ ଜାତିସଂଘ ସୁରକ୍ଷା ପରିଷଦରେ ଆଝାର ପ୍ରସଙ୍ଗ ଚର୍ଚ୍ଚା ପାଇଁ ଆସିପାରି ନାହିଁ। ଜାତିସଂଘ ସୁରକ୍ଷା ପରିଷଦର 1267 ଅଲକାଏଦା ପ୍ରତିବନ୍ଧ ସମିତି ଆତଙ୍କୀ ସର୍ଦ୍ଦାର ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପାଇଁ ସଂକଳ୍ପ ଆଣିବାକୁ ପ୍ରସ୍ତାବ ଦେଇଥିଲା। ଆମେରିକା, ଇଂଲଣ୍ଡ ଓ ଫ୍ରାନ୍ସ ଏହି ପ୍ରସ୍ତାବ ଆଗତ କରିଥିବା ବେଳେ ସମର୍ଥନ ଜଣାଇଥିଲା ଜର୍ମାନୀ। ଆଝାରକୁ ଜାତିସଂଘ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସିଜ୍ କରାଯାଇପାରିଥାନ୍ତା। ମୁକ୍ତ ବିଚରଣ ଉପରେ ଲାଗିଥାନ୍ତା ପ୍ରତିବନ୍ଧକ। ଅସ୍ତ୍ରଶସ୍ତ୍ର ରଖିବା ଉପରେ ଲାଗିଥାନ୍ତା କଡ଼ା କଟକଣା।
ଜାତିସଂଘ ପ୍ରତିବନ୍ଧକ ଲଗାଇବା ଅର୍ଥ କୌଣସି ବ୍ୟକ୍ତି ବା ସଂଗଠନକୁ ସଦସ୍ୟ ରାଷ୍ଟ୍ର କୌଣସି ମଧ୍ୟ ଆର୍ଥିକ ସହାୟତା ଯୋଗାଇ ପାରିବେ ନାହିଁ। 2001 ମସିହାରେ ଜାତିସଂଘ ମାସୁଦ ଆଝାର ଏବଂ ତା ସଂଗଠନ ଜୈସେ ମହମ୍ମଦ ଉପରେ ପ୍ରତିବନ୍ଧକ ଲଗାଇଥିଲା।
हमको साफ तौर पे पहले ही यकीन था कि चाइना हर हालत में हिंदुस्तान की सेंसिटिविटी इग्नोर करेगा, दुनिया के व्यूज़ को इग्नोर करेगा और वही करेगा जो पाकिस्तान और चाइना के हित में है, और उसने वही किया। अभी समय आ गया है कि हिंदुस्तान कुछ ऐसे कदम उठाए जिससे चाइना को साफ तौर पे नज़र आए ये खेल एक तरफा नहीं है। हम भी चाइना की सेंसिटिविटी को इग्नोर करना चाहिए और आहिस्ते आहिस्ते कैलिब्रेटेड तरीके से तिब्बत और ताइवान कार्ड को प्ले करना चाहिए।
चाइना ये अपने ट्रेड को ज़्यादा इंपॉर्टेंस देता है, ना कि आतंकवाद को, क्योंकि चाइना में कभी आतंकी घटनाएं हुई नहीं है, चाइना में उनके नागरिकों का खून नहीं बहा है, इसीलिए चाइना को क्या पता आतंकवाद क्या होता है। चाइना का मुंह दबाने की जरूरत है, चाइना को कहीं ना कहीं सबक सिखाने की जरूरत है कि आप किसी अंतर्राष्ट्रीय आतंकवादी को जिसके खिलाफ पुख्ता सबूत है, हमने सबूत दिए हुए हैं, पूरी दुनिया जानती है, अमेरिका, फ्रांस, इंग्लैंड, रशिया, इन देशों ने सपोर्ट किया है, उसके बावजूद आपने चौथी बार इसको नामंजूर कर दिया।
2008ରେ 26/11 ମୁମ୍ବାଇ ଆକ୍ରମଣ ପରେ ଜାତିସଂଘ ପ୍ରତିବନ୍ଧକ ଲଗାଇବା ପାଇଁ ଉଦ୍ୟମ କରିଥିଲା ଭାରତ। ହେଲେ ଚୀନର ପାକିସ୍ତାନ ପ୍ରୀତି ଯୋଗୁଁ ଏହା ସମ୍ଭବ ହୋଇନଥିଲା। 2016ରେ ପଠାନକୋଟ ଏୟାରବେସ୍ରେ ଆକ୍ରମଣ ପରେ ମଧ୍ୟ ଦାବିକୁ ଜୋରଦାର କରିଥିଲା। ଏବେ ପୁଣି ପୁଲୱାମା ହମଲା ପରେ ନୂଆଦିଲ୍ଲୀର ସମାନ ଉଦ୍ୟମକୁ ଲାଗିଛି ଶକ୍ତ ଧକ୍କା। କାରଣ ଚୀନ ଦେଖାଇଛି ତାର ଅସଲ ଚେହେରା। ଚୀନର ଆଭିମୁଖ୍ୟକୁ ଦେଖି ଆମେରିକା ଚେତାଇ ଦେଇଛି ଯେ ପ୍ରତିବନ୍ଧକକୁ ଅଟକାଇବା ପରେ ଆଝାର ବିରୁଦ୍ଧରେ ଅନ୍ୟ ରାସ୍ତା ବାଛିବାକୁ ବାଧ୍ୟ ହେବେ ସଦସ୍ୟ ରାଷ୍ଟ୍ର। ପାକିସ୍ତାନ କିମ୍ବା ବିଶ୍ୱର ଅନ୍ୟ କୌଣସି ଦେଶରେ ଆତଙ୍କବାଦୀଙ୍କୁ ବେଜିଂ ସୁରକ୍ଷା ଦେବା ଉଚିତ ନୁହେଁ। Bureau report, Kanak news.
ଚାଇନାର ଏହି ଆଭିମୁଖ୍ୟ ଆଜି ଅନେକଙ୍କୁ ଆଚମ୍ବିତ କରିଦେଇଥିଲା ଆଉ ନୂଆଦିଲ୍ଲୀ ମଧ୍ୟ ବେଜିଂର ଏଭଳି ଆଭିମୁଖ୍ୟ ଦେଖି ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲା।
ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ଚୀନ ଭାଇ ଭାଇ, ଭାରତ ଜାରି ରଖିବ ଲଢ଼େଇ।
ଜାତିସଂଘରେ ଚୀନର ଆଭିମୁଖ୍ୟକୁ ନେଇ ଖପ୍ପା ଭାରତ। ଚତୁର୍ଥ ଥର ପାଇଁ ଭାରତର ଉଦ୍ୟମକୁ ଚୀନ ଭଣ୍ଡୁର କରିଦେବା ପରେ ନିରାଶା ବ୍ୟକ୍ତ କରିଛି ନୂଆଦିଲ୍ଲୀ। କିନ୍ତୁ ପାକିସ୍ତାନକୁ ଘେରିବା ପାଇଁ ଅନ୍ୟ ବିକଳ୍ପ ଉପରେ ବିଚାର କରିବ ଭାରତ, ଏନେଇ ସ୍ପଷ୍ଟ କରିଦେଇଛି ବୈଦେଶିକ ମନ୍ତ୍ରଣାଳୟ। ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ଲାଗି ପ୍ରସ୍ତାବ ଆଣିଥିବା ଜାତିସଂଘ ସଦସ୍ୟ ରାଷ୍ଟ୍ରଙ୍କୁ ଧନ୍ୟବାଦ ଜଣାଇଛି ଭାରତ। ଏପରିକି ପ୍ରସ୍ତାବକୁ ସମର୍ଥନ ଜଣାଇଥିବା ଅନ୍ୟ ସଦସ୍ୟ ଓ ଅଣସଦସ୍ୟ ରାଷ୍ଟ୍ରଙ୍କ ପ୍ରତି କୃତଜ୍ଞତା ଜଣାଇଛି। ତେବେ ଚୀନର ନାଁ ନ ନେଇ ଏକ ସଦସ୍ୟ ରାଷ୍ଟ୍ର ବାଧା ସୃଷ୍ଟି କରିବାରୁ ପୁରା ପ୍ରୟାସ ଭଣ୍ଡୁର ହୋଇଯାଇଥିବା କହିଛି ବୈଦେଶିକ ମନ୍ତ୍ରଣାଳୟ।
आप साक्षी रहे हैं इसके कि यूएन सिक्योरिटी काउंसिल आज सबसे निष्प्रभावी संस्था, नॉन इफेक्टिव, इनइफेक्टिव। और आज वर्ल्ड जिस टर्मोइल में है, चारों तरफ विश्व उबल रहा है, केवल मिडिल ईस्ट नहीं, जहां भी आप आंख उठाकर देखें, मौन साधे बैठी है सिक्योरिटी काउंसिल, कुछ नहीं कर पा रही, क्योंकि वो जियोपॉलिटिकल रियलिटी को रिफ्लेक्ट ही नहीं करती।
ହେଲେ ପଡ଼ୋଶୀ ମାଟିରୁ ଭାରତ ବିରୋଧୀ ଆତଙ୍କବାଦୀ ଆକ୍ରମଣର ମୁକାବିଲା ଜାରି ରଖିବ ଭାରତ। ଏପରିକି ଏହା ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଆଇନର ଜାଲରେ ଫସାଇବାକୁ ସମସ୍ତ ପ୍ରୟାସ କରିବ ବୋଲି ସ୍ପଷ୍ଟ କରିଦେଇଛି।
जैश ए मोहम्मद टेररिस्ट ऑर्गेनाइजेशन की तरफ से तुमने भारत के ऊपर हमला किया। तुम टेररिस्ट ऑर्गेनाइजेशन को पहले पनाह देते हो, उसके बाद उनकी फंडिंग करते हो, उनको शह देते हो, और जब कोई वो आतंकी हमला करते हैं तो आप उनके खिलाफ स्वयं कार्रवाई करने के बजाय अगर विक्टिम देश कार्रवाई करने के लिए आता है तो उनसे लड़ने के लिए आते हो उन टेररिस्ट की तरफ से, ऑन बिहाफ ऑफ जैश ए मोहम्मद।
ଏଥିସହ ପୁଣି ଥରେ ଅତି କଡ଼ା ଭାଷାରେ ପାକିସ୍ତାନର ନିନ୍ଦା କରିଛନ୍ତି ସୁଷମା ସ୍ୱରାଜ। ସ୍ପଷ୍ଟ କରିଦେଇଛନ୍ତି ଯେ ଆତଙ୍କବାଦ ଓ ଆଲୋଚନା ଏକାଠି ଚାଲିପାରିବନି। ପୁଲୱାମା ଆତଙ୍କୀ ହମଲା ପାଇଁ ଦାୟୀ ଜୈସେ ମହମ୍ମଦକୁ ଟାର୍ଗେଟ କରି ସୁଷମା କହିଛନ୍ତି, ମସୁଦ ଆଝାରକୁ ଭାରତକୁ ସମର୍ପଣ କରୁ ପାକିସ୍ତାନ। ଆତଙ୍କବାଦ ମୁକ୍ତ ମାହୋଲରେ ପାକିସ୍ତାନ ସହ କଥାବାର୍ତ୍ତା ପାଇଁ ଭାରତ ରାଜି। କିଛି ଲୋକ କହୁଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଷ୍ଟେଟ୍ସମ୍ୟାନ ଓ ଉଦାରବାଦୀ। ଯଦି ସେ ପ୍ରକୃତରେ ଉଦାରବାଦୀ, ତାହେଲେ ଆଝାରକୁ ଭାରତକୁ ଦେଇଦିଅନ୍ତୁ।
पाकिस्तान के बारे में इंडियन पर्सपेक्टिव को ढंग से समझ लीजिए। ये जो हमारे यहाँ आवाज शुरू हो जाती है ना, इमरान खान बहुत बड़े स्टेट्समैन हैं, इमरान खान बहुत उदारता दिखा रहे हैं, वो तो पीस चाहते हैं। मैं कहना चाहती हूं, अगर इमरान खान इतने उदार हैं तो दे देना मसूद अजहर को हमें, देख लेंगे हम उनकी उदारता, दे दे मसूद अजहर को।
ଭାରତର ସମସ୍ତ ଉଦ୍ୟମ ସତ୍ତ୍ୱେ ଆତଙ୍କୀ ସର୍ଦ୍ଦାର ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ଅଧାରେ ଅଟକିଗଲା। କାରଣ ଜାତିସଂଘରେ ପୁଣି ଥରେ ପାକିସ୍ତାନ ପ୍ରୀତି ପ୍ରଦର୍ଶନ କଲା ଚୀନ। 1267 ଅଲକାଏଦା ସାଙ୍କସନ୍ସ କମିଟିରେ ସଂକଳ୍ପ ପାରିତ ହେବା ଆଗରୁ ଏହା ଉପରେ ରୋକ ଲଗାଇଦେଲା। 1999 କାନ୍ଦାହାର ବିମାନ ଅପହରଣ ପରେ ମାସୁଦକୁ ମୁକ୍ତ କରିବାକୁ ବାଧ୍ୟ ହୋଇଥିଲା ଭାରତ। ଭାରତୀୟ ସଂସଦ ପଠାନକୋଟ, ଉରି ଓ ପୁଲୱାମା ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ମାସୁଦ ଆଝାରକୁ ବାରମ୍ବାର ସୁରକ୍ଷା ଦେଇଆସୁଛି ପାକିସ୍ତାନ। ଏବେ ପୁଣି ଥରେ ପାକିସ୍ତାନକୁ ସମର୍ଥନ କରି ମାସୁଦକୁ ସୁରକ୍ଷା ଦେଇଛି ଚୀନ। ଅନ୍ତର୍ଜାତୀୟ ଫୋରମରେ ଚୀନର ଭାରତ ବିରୋଧୀ ଆଭିମୁଖ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ଆଝାର ବିରୋଧରେ ଭାରତକୁ ଅଧିକ ପ୍ରମାଣ ମାଗି ତାର ଦୋମୁହାଁ ନୀତି ସ୍ପଷ୍ଟ କରିଛି Beijing. Bureau report, Kanak news.
Pakistan ପ୍ରମାଣ ମାଗୁଛି, ଚାଇନା ବି ପ୍ରମାଣ ମାଗୁଛି। ପାକିସ୍ତାନ ପ୍ରମାଣ ମାଗୁଛି ପୁଲୱାମାରେ ହୋଇଥିବା ହମଲା ପଛରେ ପ୍ରକୃତରେ ମସୁଦ ଅଜହର ଆଉ ଜୈସେ ମହମ୍ମଦର ହାତ ରହିଥିଲା କି, ଆଉ ଏ ଆତଙ୍କବାଦୀ ସଂସ୍ଥା ପାକିସ୍ତାନ ମାଟିରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିଥିଲେ କି? ପାକିସ୍ତାନର ଏଭଳି ଆଭିମୁଖ୍ୟ କିଛି ନୂଆ କଥା ନୁହେଁ। ପ୍ରମାଣ ମାଗିବା ଏମାନଙ୍କର ଚିରାଚରିତ ଧାରା, ଆଉ ପ୍ରମାଣ ପାଇବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏମାନଙ୍କର ରକ୍ତରେ ଅଛି। କିନ୍ତୁ ଚାଇନା କାହିଁକି ପାକିସ୍ତାନର ପ୍ରେମରେ ପଡ଼ିଛି? ଚାଇନା ହେଉଛି ସେଇ ରାଷ୍ଟ୍ର ଯିଏ ପାକିସ୍ତାନର ମିତ୍ର ଦେଶ ହିସାବରେ ଗଣାଯାଏ। ଭାରତ ସହିତ ପାକିସ୍ତାନର ସମ୍ପର୍କ ଖରାପ ହେଲେ ଚାଇନା ସବୁବେଳେ ପାକିସ୍ତାନ ପ୍ରୀତି ଦେଖାଇଥାଏ। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ୱାନ୍ ରୋଡ୍ ୱାନ୍ ବେଲ୍ଟ, ଅର୍ଥାତ୍ ପାକିସ୍ତାନକୁ ଏତେ ମାତ୍ରାରେ ଋଣ ଭାରରେ ଚାଇନା ନିଜକୁ ଦେଇସାରିଲାଣି, ଏତେ ପରିମାଣରେ ଋଣ ଦେଇସାରିଲାଣି ଯେ ପାକିସ୍ତାନ ଚାଇନାର କଥାକୁ ମାନିବାକୁ ବାଧ୍ୟ। ଆଉ ଯେଉଁ ରୋଡ୍ ଚାଇନା ବର୍ତ୍ତମାନ ସମୟରେ ତିଆରି କରୁଛି, ଏଥିପାଇଁ ଭାରତର ସମ୍ମତି ଅପେକ୍ଷା ପାକିସ୍ତାନର ସମ୍ମତି ସେମାନଙ୍କୁ ଯଥେଷ୍ଟ ଆବଶ୍ୟକ। ଆଉ ସରକାର ଦରକାର ପଡ଼ିଲେ ସେମାନେ ପାକିସ୍ତାନକୁ ନିଜ କବଳକୁ ନେଇଯାଇପାରନ୍ତି। ଏଭଳି ଚିତ୍ର ମଧ୍ୟ ଚାଇନା ସାମ୍ନାକୁ ଆଣିପାରେ। ଜାତୀୟ ଗଣମାଧ୍ୟମରେ ଯେଉଁ ତମାମ ଚର୍ଚ୍ଚା ଚାଲିଛି ଯେ ଚାଇନା ହେଉଛି ପାକିସ୍ତାନର ମିତ୍ର ରାଷ୍ଟ୍ର, ଯେଉଁଥିପାଇଁ ମସୁଦ ଆଝାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାଇନା ନିଜର ମନ ବଳାଇ ପାରୁନାହିଁ।
ଚୀନ ଭଲ ଭାବେ ଜାଣିଛି କେବଳ ତାର ସମର୍ଥନ ମିଳିଗଲେ ମିଳିତ ଜାତିସଂଘରେ ମାସୁଦ ଆଝାରକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିଦିଆଯିବ।
ହେଲେ ଏହାପରେ ଚୀନକୁ ଯେଉଁ କ୍ଷତି ହେବ ତାହା ଆଗାମୀ 10 ବର୍ଷରେ ବି ପୂରଣ କରିବା କଷ୍ଟକର ହୋଇଯିବ। କାରଣ ମାସୁଦ ବିଶ୍ୱ ଆତଙ୍କବାଦୀ ଘୋଷଣା ହୋଇଗଲେ ପାକିସ୍ତାନ ଉପରେ ଏଫ୍ଏଟିଏଫ୍ର ଅଙ୍କୁଶ ଲାଗିଯିବ। ଏଫ୍ଏଟିଏଫ୍ କଟକଣା ଲାଗିଲେ ପାକିସ୍ତାନକୁ ବିଭିନ୍ନ ରାଷ୍ଟ୍ରର ଆର୍ଥିକ ଅନୁଦାନ ଉପରେ ଲାଗିଯିବ କଟକଣା। ଆର୍ଥିକ ପ୍ରତିବନ୍ଧକ ଲାଗିଲେ ପାକିସ୍ତାନରେ ବଡ଼ ପ୍ରକଳ୍ପ ଚଳାଇଥିବା ଚୀନ ଫସିଯାଇପାରେ। ସିପିଇସି କରିଡରରେ ଚୀନ ପିଓକେ, ଖାଇବର ପଖ୍ତୁନଖ୍ୱା ଓ ପାକିସ୍ତାନରେ 62 ବିଲିୟନ ଡଲାର ନିବେଶ କରିସାରିଛି। ଏବେ ପ୍ରୋଜେକ୍ଟ ଅଧାରେ ରହିଛି ଏବଂ ଏହା ସମ୍ପୂର୍ଣ୍ଣ ହେଲେ ବେଜିଂରୁ ଗଦ୍ଦାର ପୋର୍ଟକୁ ସ୍ଥଳଭାଗରେ ସଂଯୋଗ କରିବ ରାସ୍ତା। ମାସୁଦ ଗ୍ଲୋବାଲ ଟେରରିଷ୍ଟ ଘୋଷଣା ହୋଇଗଲେ ଏବେ ଏହି ପ୍ରୋଜେକ୍ଟ ବି ଅଧାରେ ଫସିଯିବା ଆଶଙ୍କା ରହିଛି। କାରଣ ବଲୁଚିସ୍ତାନ, ଗିଲଗିଟ୍ ବଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା, ପଞ୍ଜାବ, ସିନ୍ଧ ଅଞ୍ଚଳରେ ଏହି ପ୍ରୋଜେକ୍ଟ କାମକୁ ସୁରକ୍ଷା ପ୍ରଦାନ କରୁଛି ଆଝାର। ଜୈସେ ମହମ୍ମଦର ଏହି ଆତଙ୍କୀ ମୁଖିଆର ସୁରକ୍ଷା ନ ମିଳିଲେ ଆତଙ୍କୀ ପ୍ରବଣ ଅଞ୍ଚଳରେ କାମ ଶେଷ କରିବା ସମ୍ଭବ ନୁହେଁ। ଗୋଟିଏ ପଟେ ସିପିଇସି କରିଡରକୁ ସୁରକ୍ଷା, ଅନ୍ୟପଟେ ପାକିସ୍ତାନ ସହିତ ବନ୍ଧୁତା ଏବଂ ପୁଣି ଭାରତକୁ ଅନ୍ତର୍ଜାତୀୟ ଫୋରମରେ କୂଟନୈତିକ ସ୍ତରରେ ଗତିରୋଧ କରିବା, ଏହି ତମାମ କାରଣରୁ ମାସୁଦକୁ ସୁରକ୍ଷା ପ୍ରଦାନ କରିଆସୁଛି ଚୀନ। ଏପର୍ଯ୍ୟନ୍ତ ଚାରିଥର ମାସୁଦକୁ ବିଶ୍ୱସ୍ତରରେ ବ୍ୟାନ୍ କରିବା ଲାଗି ପ୍ରୟାସ ହୋଇଥିଲେ ବି ସବୁଥର ବାଧା ଦେଉଛି Beijing. Bureau report, Kanak news.
ଚାଇନାର ପାକିସ୍ତାନ ପ୍ରୀତି ଆଉ ଭାରତକୁ ଧୋକା ମିଳିବା ପରେ କଡ଼ା ଆଭିମୁଖ୍ୟ ରଖିଛି କଂଗ୍ରେସ। ଆଜି ରାହୁଲ ଗାନ୍ଧୀ ସାମ୍ନାକୁ ଆସିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଥିଲେ। ଯେଉଁଭଳି ଭାବରେ ବୈଦେଶିକ ନୀତି ଏବଂ ବୈଦେଶିକ ବ୍ୟାପାର ଜରିଆରେ କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହିସାବରେ ବିଶ୍ୱରେ ଗୋଟେ ନିଜର ଛବି ତିଆରି କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଚାଇନା କ୍ଷେତ୍ରରେ ଏହା କାମ କଲା ନାହିଁ ଏବଂ ଡିପ୍ଲୋମାସି କେଉଁଭଳି ଭାବରେ ବିଫଳ ହୋଇଛି ତାକୁ ସାମ୍ନାକୁ ଆଣି ଆଜି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ।
ଜିନପିଙ୍ଗକୁ ଡରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ରାହୁଲ ଆଣିଲେ ସଙ୍ଗୀନ ଅଭିଯୋଗ। ଏ ହେଉଛି ରାହୁଲ ଗାନ୍ଧୀଙ୍କ ସେହି ଟ୍ୱିଟ୍ ଯେଉଁଥିରେ ସେ ମାସୁଦ ପ୍ରସଙ୍ଗରେ ମୋଦିଙ୍କୁ କରିଛନ୍ତି ଟାର୍ଗେଟ। ଟ୍ୱିଟ୍ରେ ରାହୁଲ ମୋଦିଙ୍କ ଚାଇନା କୂଟନୀତିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ରାହୁଲ ଲେଖିଛନ୍ତି, ଦୁର୍ବଳ ମୋଦି ଜିନପିଙ୍ଗକୁ ଭୟ କରୁଛନ୍ତି। ଯେବେ ବି ଚୀନ ଭାରତ ବିରୁଦ୍ଧରେ ପଦକ୍ଷେପ ନିଏ, ମୋଦିଙ୍କ ପାଟିରୁ ଶବ୍ଦଟିଏ ବି ବାହାରେ ନାହିଁ। ମୋଦିଙ୍କ ଚୀନ କୂଟନୀତି ହେଉଛି ଗୁଜରାଟରେ ଜିନପିଙ୍ଗକୁ ଝୁଲାରେ ଝୁଲାଇବା, ଦିଲ୍ଲୀରେ ଆଲିଙ୍ଗନ କରିବା ଓ ଚୀନରେ ମୁଣ୍ଡ ନୁଆଇବା। ମସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ଦିଗରେ ଭାରତର ରାସ୍ତା ରୋକିଛି ଚୀନ, ଆଉ ଏହାକୁ ନେଇ ରାହୁଲ ମୋଦିଙ୍କୁ କରିଛନ୍ତି ସମାଲୋଚନା। ସେପଟେ ତେଜିବାରେ ଲାଗିଛି ଜାତୀୟ ରାଜନୀତି।
जो कूटनीतिक विफलताएं हैं, जिनसे हमारे विरोधियों और दुश्मनों को साहस मिलता है, उसके बारे में मोदी जी की राय क्या है? सच्चाई यह है कि मौजूदा स्थिति एक ढुलमुल और कमजोर मोदी सरकार की 5 साल की ढुलमुल नीतियों का परिणाम है।
न जाने हमारी डिप्लोमेसी कहाँ है। बड़ी बड़ी बातें होती हैं, पाकिस्तान को आइसोलेट किया जाएगा, ये हासिल करेंगे, वो हासिल करेंगे, और हम हाथ जोड़ के विनती करते रहे प्रधानमंत्री जी से कि प्रधानमंत्री जी कूटनीति ट्रायल बैलून नहीं है, झूला और आलिंगनबद्ध होना अपनी जगह, लेकिन अगर चाइना के बरक्स हम ये तक नहीं हासिल कर पा रहे हैं तो ये हमारी कूटनीति में कमी है।
Why is Rahul Gandhi in a celebratory mood when the country stands pained by this kind of attitude of China? That is the larger question. आप इतने खुश हो जाते हैं। राजनीति में अंतर होगा, विरोध होगा, होना भी चाहिए, लेकिन क्या एक घोर आतंकवादी के खिलाफ कार्रवाई में चाइना की पुरानी नीति के दोहराए जाने पर भी आप खुश हैं?
ଗତ ଫେବୃଆରୀ 27ରେ ଫ୍ରାନ୍ସ, ବ୍ରିଟେନ, ଆମେରିକା ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଗତ କରିଥିଲେ। ଏନେଇ ଗତକାଲି ବିଳମ୍ବିତ ରାତିରେ ଭୋଟ ହୋଇଥିଲା। ତେବେ ଭାରତକୁ ପୁଣି ଥରେ ପ୍ରମାଣ ମାଗିବା ସହ ଚୀନ ଏହାକୁ ବିରୋଧ କରିଥିଲା। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଲୁ କାଙ୍ଗ କହିଥିଲେ, ଚୀନ ଏହି ପ୍ରସଙ୍ଗରେ କିଛି ଏମିତି ସମାଧାନ ଚାହୁଁଛି ଯାହା ଉଭୟ ପକ୍ଷଙ୍କୁ ସୁହାଇବ। ଏବେ ଏହାକୁ ନେଇ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା।
जैसे पहले हुआ था, चाइना ने उसको ब्लॉक कर दिया। हमें प्रयास अगर दुनिया भर में करने चाहिए तो चीन के साथ करने चाहिए थे। हम दावा करते रहे हैं कि चीन के साथ भी हमारे रिश्ते बहुत सुधरे हैं, लेकिन इससे तो नहीं लगता।
आतंकवाद जो है वो केवल भारत की लड़ाई नहीं है, केवल भारत की समस्या नहीं है, पूरे विश्व के इंसान और इंसानियत और अमन की समस्या है।
और भारत जो है मजबूती के साथ अपने सम्मान के लिए, अपनी सुरक्षा के लिए मजबूती के साथ खड़ा हुआ है, काम कर रहा है।
ମାସୁଦକୁ ନେଇ ବଢ଼ିବାରେ ଲାଗିଛି ବୟାନବାଜି। ସେପଟେ ଜୈଶ ମହମ୍ମଦ ମୁଖ୍ୟ ମସୁଦ ଆଝାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଭାରତ ଭିନ୍ନ ବାଟ ଗ୍ରହଣ କରିବାକୁ ଜାରି ରଖିଛି ଉଦ୍ୟମ। Bureau report, Kanak news.